ଶୀଘ୍ର, ମାନେ ଏମିତି ଡେରି, ମତେ ଡେରିଟା ବି ମତେ ଭଲ ଲାଗେ, ମତେ ବିଳମ୍ବଟା ଭଲ ଲାଗେ। ଖୁବ୍ ଶୀଘ୍ର ଆମେ ଭୁବନେଶ୍ୱରରେ ପୁଣି ଗୋଟିଏ ଏମିତିଆ କାର୍ଯ୍ୟକ୍ରମ କରିବା, ଦିଲ୍ଲୀରେ ବି କରାଯାଇପାରେ। ଏବଂ ଆମେ ଏଇ ଓଡ଼ିଶା ମାଟିରେ ଆଉ ଗୋଟାଏ ପରିବେଶ ଗଣତନ୍ତ୍ର କାର୍ଯ୍ୟକ୍ରମ ସମସ୍ତ ଜନନାୟକମାନଙ୍କୁ ନେଇ ଆମେ କରିବା। ଆମ ଭିତରେ ଅଛନ୍ତି ଡକ୍ଟର ଦାମୋଦର ରାଉତ। ଯେତେବେଳେ ଏଇ ମଞ୍ଚରେ ନବୀନ ବାବୁ ଥିଲେ ଆମ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବାବୁ, ଏକ୍ସ ସ୍ପିକର ଥିଲେ ଶରତ କର, ମହେଶ୍ୱର ବାବୁ ଥିଲେ ସେତେବେଳେ ସ୍ପିକର। ଗୋଟେ ଅଦ୍ଭୁତପୂର୍ବ ଗୋଟେ ମହାମିଳନ ଏଠି ସୃଷ୍ଟି ହେଇଥିଲା। ସେତେବେଳେ ଡକ୍ଟର ଦାମୋଦର ରାଉତ ଯେଉଁ କେତୋଟି ପଦ ସେ କହିଥିଲେ, ଗଣତନ୍ତ୍ର କ'ଣ ସେ ବିଷୟରେ ଯୋଉ ପାଞ୍ଚ ଧାଡ଼ି ସେ କହିଥିଲେ କି ଛଅ ଧାଡ଼ି କହିଥିଲେ, ସେ କଥା ଆଜି ବି ମୋର ମନେ ଅଛି। ଜାନକୀ ବାବୁ କହିଥିଲେ, ଠାରୁ ଭଲ ରାଜନୀତି, ରାଜ୍ୟକୁ ଦେଶକୁ ରକ୍ଷା କରିବାକୁ ହେଲେ ଗଣତନ୍ତ୍ର ହେଉଛି ଏକମାତ୍ର ପନ୍ଥା। ନବୀନ ବାବୁ କହିଥିଲେ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରିବା ହେଉଛି ଗଣତନ୍ତ୍ର। ଏଇଭଳି ଅନେକ କଥା ଅନେକ ଲୋକମାନେ, ବ୍ୟକ୍ତିମାନେ କହିଥିଲେ। ଆଉ ଆଜି ସେ ସୁଯୋଗ ଜୁଟିଛି। ମାତ୍ର 2 ଘଣ୍ଟା ଭିତରେ କାର୍ଯ୍ୟକ୍ରମ ସରିବ କି 2.5 ଘଣ୍ଟା ଭିତରେ ସରିବ। ସମସ୍ତଙ୍କ ପାଇଁ ଟିଫିନର ବ୍ୟବସ୍ଥା ବି ହେଇଥିବ, ପାଇବେ ବି ଆପଣମାନେ। ପ୍ରସାଦର ବ୍ୟବସ୍ଥା, ମାନେ ପ୍ରସାଦ ଯୋଉଠିକି ଗଲେ ପଇସା ଦେଇକିରି ପ୍ରସାଦ ମିଳେ। ଯୋଉ ମନ୍ଦିରକୁ ଯିବେ, ପଇସା ଦେଇକି ପ୍ରସାଦ କିଣି ଖାଇବେ। କିନ୍ତୁ ଏଠି ପଇସା ଦିଆ ନାହିଁ, ପ୍ରସାଦ ପାଇ ଆପଣ ଆନନ୍ଦରେ ଯିବେ। ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ଆମର ସାବିତ୍ରୀ ଅଗ୍ରୱାଲାଙ୍କର ପୁଅ ସେ ମଧ୍ୟ ଆସିଛନ୍ତି। ଏମାନେ ସବୁ ରାଜନୈତିକ ସମ୍ପର୍କ ଆମ ପାଖରେ ତାଙ୍କର ସବୁ ନାହିଁ। ଆମ ସମ୍ପର୍କ ସବୁ ଘରୁଆ ସମ୍ପର୍କ। ତେଣୁ ତ୍ରିନାଥ ପଟ୍ଟନାୟକ ସେ ମଧ୍ୟ ସେଇଆ। ତେଣୁ ସଜ୍ଜନ, ମୁଁ ଆଉ ବିଶେଷ ସମୟ ନେଉନି। ଏଠି ଆମର ସୌରୀ ବାବୁ ବସିଛନ୍ତି। ଆମେ ଏକାଠି ପାଠ ପଢ଼ୁଥିଲୁ, ମାନେ ଗୋଟିଏ କ୍ଲାସରେ ବସୁଥିଲୁ, ପରସ୍ପର ଭିତରେ ଭଲ ପାଇବା ଥିଲା, ଆଜି ବି ଅଛି ଏବଂ ଆଗକୁ ମଧ୍ୟ। ଯାହା ହଉ, ସିଏ ଆଜି ଭଲ ଆଡ଼ଭୋକେଟ୍, ଆଉ କିଶୋର ତ କଲେକ୍ଟର ଥିଲେ, ଆଉ ବିନୟ ବାବୁ ତ ଗୋଟେ ବଡ଼ IPS officer ଥିଲେ। ତେଣୁ ଏ ସୁନ୍ଦର କାର୍ଯ୍ୟକ୍ରମକୁ ବିଜେପିର ଯେ ନେତା ଆସିଛନ୍ତି ପ୍ରତାପ ବାବୁ, କିନ୍ତୁ ମୋଟାମୋଟି କଥା, ଆଜିର ଡିବେଟ୍ ଗୋଟେ ସୁନ୍ଦର ହେବ, ସ୍ମରଣୀୟ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ସହଯୋଗ କାମନା କରୁଛି। ଭବିଷ୍ୟତରେ ଏଇ ଗଣତନ୍ତ୍ର ପରିବେଶର କାର୍ଯ୍ୟ ସମଗ୍ର ଓଡ଼ିଶାରେ, ଓଡ଼ିଶା ତ ସବୁ ହେଇଥିଲା, ପୁଣି ଆଉ ଥରେ ହେବ, ସମଗ୍ର ଭାରତ ବର୍ଷରେ ଆମେ ଯେଉଁଠି କରିବୁ, ଆପଣମାନଙ୍କର ସହଯୋଗ କାମନା କରିବୁ। ଆଉ ଆମର ପ୍ରଶାନ୍ତ ବାବୁ ଅଛନ୍ତି, ପ୍ରଶାନ୍ତ ମୁଦୁଲି, ସେ ମଧ୍ୟ ଇଏ କାର୍ଯ୍ୟକ୍ରମ ସହିତ, ଗଣତନ୍ତ୍ର କାର୍ଯ୍ୟକ୍ରମ ସହିତ ସେ ମୂଳରୁ ଜଡ଼ିତ। ଅତନୁ ସବ୍ୟସାଚୀ, ଯେଉଁମାନଙ୍କ ପ୍ରଚେଷ୍ଟାରେ ଋଷ ସାମନ୍ତରା, ଯେଉଁମାନଙ୍କ ପ୍ରଚେଷ୍ଟାରେ ନବୀନ ବାବୁ ଏଠିକି ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ପହଞ୍ଚି ପାରିନାହାନ୍ତି। ଗୋଟେ କ'ଣ କାମ ଥିବ, ତେବେ ଆସିକି ତାଙ୍କୁ ସ୍ୱାଗତ କରାଯିବ। ଶେଷରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମୋ ଦେଶ, ମୋ ରାଜ୍ୟକୁ ପ୍ରଣାମ ଜଣେଇ, ମୋ ଜନ୍ମ ମାଟି ଅନିଲକୁ ପ୍ରଣାମ ଜଣେଇ ମୋ କଥାକୁ ଏଇଠି ଶେଷ କରୁଛି। ଜୟ ହିନ୍ଦ।
ସମାଜରୁ କୁସଂସ୍କାର ଲୋପ କରିବା ଠାରୁ ଆରମ୍ଭ କରି ସମାଜରେ ଯେତେ ସବୁ ଅନ୍ଧବିଶ୍ୱାସ, ତାକୁ ତାଙ୍କ ଏ କାର୍ଯ୍ୟକ୍ରମ ଆରମ୍ଭ। 1985 ମସିହା ଠାରୁ ଆମର ସମ୍ପର୍କ ଏବଂ ବିଶେଷ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସେଇଦିନ, ଯେବେଠାରୁ ପରିବେଶ ସମ୍ପର୍କରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସେଇ କାର୍ଯ୍ୟକ୍ରମରୁ ଅନ୍ୟାନ୍ୟ ସମାଜସେବା କାର୍ଯ୍ୟ ମଧ୍ୟ ଆରମ୍ଭ ହେଲା, ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ ହେଲା।
ମୁଁ ତମେ ସବୁବେଳେ ମୋର କରୁଛ, ମୁଁ ଆଜି ତମର କରୁଛି, ହେଲା।
ତତ୍କାଳୀନ ରାଜ୍ୟ ସରକାରୀ କର୍ମଚାରୀମାନେ ମଧ୍ୟ, ଅମଲାମାନେ ମଧ୍ୟ, ଜିଲ୍ଲାପାଳମାନେ ମଧ୍ୟ ସମସ୍ତେ ସାହାଯ୍ୟ କଲେ, ସହଯୋଗ କଲେ ସେ କାର୍ଯ୍ୟକ୍ରମରେ ଏବଂ ସବୁ ଦଳର ରାଜନୈତିକ କର୍ମୀମାନେ ମଧ୍ୟ ସହଯୋଗ କଲେ। ସେ କାର୍ଯ୍ୟକ୍ରମ ସଫଳ ହେଲା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ସେ ଅନ୍ୟାନ୍ୟ କୁସଂସ୍କାର ସମ୍ପର୍କରେ ମଧ୍ୟ ଆଲୋଚନା କଲେ, ଚର୍ଚ୍ଚା କଲେ ଏବଂ ସେଭଳି ଛୋଟିଆ ଛୋଟିଆ କଥା କଲେ। ସେ ହେଉଛି ଯେମିତି ଆପଣମାନେ ବିବାହ ପୂର୍ବରୁ ପୁଅ ଝିଅଙ୍କ ଜାତକ ମିଳନ କରୁଛନ୍ତି। ବାବା କହିଲେ, ଜାତକ ମିଳନ ଖାଲି କଲେ ହେବ ନାହିଁ। କରିପାରନ୍ତି ଆପଣମାନେ ଜାତକ ମିଳନ, କିନ୍ତୁ ତାଙ୍କର ରକ୍ତ ନମୁନା ନେଇ ରକ୍ତ ପରୀକ୍ଷା କରନ୍ତୁ। ବିବାହ ପୂର୍ବରୁ ପୁଅ ଝିଅଙ୍କର ରକ୍ତ ପରୀକ୍ଷା ହେବା ଦରକାର, ହେ ମିଳନ ହେବା ଦରକାର। ଏଇଟା ତାଙ୍କର କାର୍ଯ୍ୟକ୍ରମ ରହିଲା। ଯେପର୍ଯ୍ୟନ୍ତ ପୁଣ୍ୟବତୀ, ସେ ପର୍ଯ୍ୟନ୍ତ ସବୁ ଧର୍ମ କାର୍ଯ୍ୟରେ ସବୁ ଆରମ୍ଭ କରି ବିଚାରପତି ପର୍ଯ୍ୟନ୍ତ, ଓକିଲଙ୍କ ଠାରୁ ଆରମ୍ଭ କରି ଡାକ୍ତରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଡକାଗଲା। ତାପରେ ବିଚାର ହେଲା। ଏଠି 7 ଦିନ 8 ଦିନ କାଳ ବିଚାର ଦିବସ ଆଲୋଚନା ଚାଲିଛି ଏବଂ ତାପରେ ଏକ ସମ୍ମିଳନୀ ହେଲା, ଯେଉଁ ସମ୍ମିଳନୀରେ
ମୂଲ୍ୟବାନ ବ୍ୟକ୍ତିତ୍ୱମାନେ ମଞ୍ଚ ଉପରେ ବସିଛନ୍ତି ଆଉ ଯେଉଁ ମୂଲ୍ୟବାନ ବ୍ୟକ୍ତିତ୍ୱମାନେ ଏ କଥାକୁ ଶୁଣୁଛନ୍ତି, ମୁଁ ଭାବୁଥିଲି ସମୟ ଯେଉଁ କଥାଟି କହିଲେ, ମୁଁ ମଧ୍ୟ ଭାବୁଥିଲି ମୁଁ ଶେଷ ପର୍ଯ୍ୟନ୍ତ ବସିବି। କାରଣ ଯେତେବେଳେ ଆମେ ଗଣତନ୍ତ୍ର କାର୍ଯ୍ୟକ୍ରମ କରିଥିଲୁ, ନବୀନ ବାବୁ ଆସିଥିଲେ ଆଉ ଜାନକୀ ବାବୁ ଆସିଥିଲେ, ସବୁ ଆସିଥିଲେ। ମୁଁ ସକାଳ ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ବସିଥିଲି। ସେତେବେଳେ ମୋ ଦେହ ଟିକେ ସୁସ୍ଥ ବି ଥିଲା। ଭାବୁଥିଲି ଯଦି ଲୋକ ଉଠି
ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ହସିବ ପରିବାର, ହସିବ ସଂସାର।
ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, ଭାଗବତ, ଭାଗବତ।
ଏଇଟା
ରବିବାର।
ଓ ହଇ।